ନମସ୍କାର, ଗପସପ୍ର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ତରଙ୍ଗ ସିନେ ପ୍ରଡକ୍ସନର ରଜ ବଜାରର ସିନେମା ସୁନ୍ଦରଗଡ଼ର ସଲମାନ ଖାଁ, ଏହି ଫିଲ୍ମ ବିଷୟରେ ଅଧିକା ଜାଣିବା ପାଇଁ ଆଜି ଆମ ସହିତ ଅଛନ୍ତି ଚାରୋଟି ଡିପାର୍ଟମେଣ୍ଟର ଚାରିଜଣ ଲୋକ। ଜାଣନ୍ତି କିଏ କିଏ? Film director Ashok Pati, music director Abhijit Majumdar, dialogue writer Ranjit Patnaik ଏବଂ ଲିରିସିଷ୍ଟ ଡକ୍ଟର ନିର୍ମଳ ନାୟକ। ତେବେ ଚାଲନ୍ତୁ ତାଙ୍କୁ welcome କରିବା ଆମ ଶୋକୁ ଆଉ ଏଇ ଫିଲ୍ମ ବିଷୟରେ ତାଙ୍କଠୁ ଅଧିକା କିଛି ଜାଣିବା। ନମସ୍କାର ଆପଣ ସମସ୍ତଙ୍କୁ, welcome to our show.
Thank you, ନମସ୍କାର।
ପ୍ରଥମେ ତ କଥାବାର୍ତ୍ତା ଆରମ୍ଭ କରିବା, ଯେହେତୁ ଡିରେକ୍ଟର ଅଛନ୍ତି, ମ୍ୟୁଜିକ୍ ଡିରେକ୍ଟର, ଗୋଟେ ଗୀତରୁ ଷ୍ଟାର୍ଟ କରିବା ଆଜିର ସଫର।
ନିହାତି। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଆଙ୍କି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ବହୁତ ସୁନ୍ଦର, ଦର୍ଶକଙ୍କୁ ତ ପାଗଳ ନିହାତି କରିବ, ସବୁ ଗୀତ ବହୁତ ସୁନ୍ଦର ହେଇଛି। ଅଶୋକ ଭାଇ, ଆପଣଙ୍କଠୁ ଷ୍ଟାର୍ଟ କରିବା। ରଜ ବଜାରକୁ ଏବେ ଆପଣଙ୍କର ଯେଉଁ ସିନେମା ଆସିବ ସୁନ୍ଦରଗଡ଼ ସଲମାନ ଖାଁ, କ'ଣ ଖାସ୍ ରହିଛି ଏଇ ଫିଲ୍ମରେ ଏଥର?
ଖାସ୍ ତ ପ୍ରଥମେ ଯେମିତି ଜାଣିପାରୁଥିବେ, ଟାଇଟେଲଟା ହିଁ ମୋତେ ଗୋଟେ ଶୁଣିଲେ ହିଁ ଅଦ୍ଭୁତ ଲାଗିବ।
Unique ହେଇଛି।
ମୁଁ ହିଁ ନିଜେ ବିଶ୍ୱାସ କରିପାରିଲିନି ଯେ ଏମିତିଆ ଟାଇଟେଲ କୋଉଠୁ ବାହାରିଲା। ସେ ହଠାତ୍ କିନା ଏମିତି ବେଳେବେଳେ ବାହାରେ ପାଗଳାମି ଆଣ୍ଡ ସ୍କ୍ରିପ୍ଟ ଚାଲିଲା, ରଞ୍ଜିତ ଭାଇ ଲେଖୁଥାନ୍ତି, ଡିସ୍କସନ୍ ହେଇଥାଏ ତରଙ୍ଗର ଆମର
ବାହାରେ।
ଆଉ ଏଇ ଫିଲ୍ମର ଟାଇଟିଲ ପାଇଁ କୌଣସି କସରତ କରାହେଇନି, ଡେ ୱାନ୍ରୁ ଟାଇଟିଲ।
ସମସ୍ତଙ୍କ ସହିତ। କିଛି ନାହିଁ, ସ୍ପଣ୍ଟାନିୟସଲି ହଠାତ୍ କିନା ଲାଗିଲା ଯେ କ'ଣ ହେଇପାରିବ। କାହିଁକିନା
ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ଯେତେବେଳେ ବି ଅଶୋକ ଭାଇ ଟାଇଟେଲ କହନ୍ତି ମୁଁ ଚମକେ। ସିଷ୍ଟର ଶ୍ରୀଦେବୀ ବେଳେ ବି ମୋର ଏଇ ଅବସ୍ଥା ହେଇଥିଲା। ମୁଁ କହେ କିଛି କହିଲି, ମୁଁ କହିଲି ଟାଇଟେଲ ସଙ୍ଗ କ'ଣ କିଛି ନା ମୁଁ ଭାବିନି ଗୋଟେ, ତଥାପି ଆପଣ ଭାବନ୍ତୁ ଗୋଟେ। ମୋତେ ହଠାତ୍ ଯେତେବେଳେ ସୁନ୍ଦରଗଡ଼ର ସଲମାନ ଖାନ, ମୁଁ ଆଗ ବସିଲି କିଛି ଟାଇମ୍, ମୋ ସ୍ତ୍ରୀକୁ କହିଲି।
ମାନେ ଆମ ଓଡ଼ିଶାର ସଲମାନ ଖାନ ସେ।
ତା ମାନେ ଗୋଟେ ୟୁନିକ୍ ଜିନିଷଟେ ଲାଗୁଛି।
ନାଇଁ, ଟାଇଟେଲଟା ଏମିତି ରଖିବା ପଛରେ ବି କାରଣ ନିହାତି ଭାବରେ ଅଛି।
ଅଶୋକ ଭାଇଙ୍କର ସବୁବେଳେ ୟୁନିକ୍ ଟାଇଟଲ୍ ଥାଏ।
ଯେହେତୁ କାହାଣୀରେ ବାବୁସାନ ଏ ସିନେମାରେ ଜଣେ ମୁସଲିମ ପିଲାର, ମୁସଲିମ ଜାତିର ପିଲାର କ୍ୟାରେକ୍ଟର କରୁଛନ୍ତି, ତେଣୁ ସେଇ ହିସାବରେ ତାଙ୍କ ନାଁ ହେଇଛି ସଲମାନ ଖାନ। କିନ୍ତୁ ତା ସହିତ କ'ଣ ମିଶେଇଲେ, କେମିତି କଲେ ଟାଇଟେଲଟା ଇଏ ହେବ ଏବଂ ଷ୍ଟୋରି ସହିତ ଯିବ, ଫିଲ୍ମ ଯେତେବେଳେ ଲୋକ ଦେଖିବେ ଲାଗିବନି ତାଙ୍କୁ ଯେ ନାଇଁ ଗୋଟେ ଏମିତି ଖାଲି ଜବରଦସ୍ତି ଟାଇଟେଲ ଦେଇ
ଜବରଦସ୍ତି ଗୋଟେ
ମାନେ ମୋର ଗୋଟିଏ ପ୍ରଶ୍ନ, ମାନେ ଯେମିତି ସଲମାନ ଖାଁ ଠିକ ହେଲା, ସୁନ୍ଦରଗଡ଼ର କାହିଁକି ଦେଲେ?
ଦେଇଛନ୍ତି।
ମାନେ ଆମର ତ ଆହୁରି ଅନେକ।
ଏକ୍ଜାକ୍ଟଲି, ଜିନିଷ ହେଲା କ'ଣ କି ଏଇ ଯେଉଁ କାହାଣୀଟି ଆମର ନିଆ ହେଇଛି ସୁନ୍ଦରଗଡ଼ର ସଲମାନ ଖାନ, ଏଇ ପୁରା ସିନେମାଟି ସୁନ୍ଦରଗଡ଼ ବୋଲି ଗୋଟେ ଜାଗାକୁ ନେଇକିରି ପୁରା ଘଟଣାଟା ହେଉଛି। ଯେଉଁ ଜାଗାକୁ, ଯେଉଁ ମିଶନକୁ ନେଇକିରି ବାବୁସାନ ଯାଉଛନ୍ତି, ସେ ମିଶନକୁ ପୁରା କରିବା ପାଇଁ ସେଇ ଜାଗାଟା ହେଲା ସୁନ୍ଦରଗଡ଼ ଗାଁ।
ଆମକୁ ଚମକେଇଲା ଭଳିଆ ନାଁଟେ ଅଶୋକ ଭାଇ ଦେଇଛନ୍ତି।
ମାନେ ଆପଣଙ୍କ ସହିତ ବାବୁସାନଙ୍କର ପାଖାପାଖି ଏଇଟା ଯଦି ମୁଁ ଭୁଲ କହୁନି 12 ନମ୍ବର ସିନେମା ହବ।
ହଁ, ପାଖାପାଖି ସେଇଆ, ଯଦି ହିସାବ ନ କରି କହିବା ତ ମତେ ଲାଗୁଛି ବି ସେଇଆ।
ନମ୍ବର। ମାନେ ଆପଣ ପୁରା ଭାବି ଦେଇଛନ୍ତି ମୁଁ ନେବି ତ କେବଳ ବାବୁସାନଙ୍କୁ ହିଁ ନେବି।
ନା, ସେମିତି ନଥାଏ। ହିରୋ ଯେଉଁ ଚୟନଟା ହୁଏ ସେଇଟା ମୋତେ ବି ଲାଗେ ଯେ ସବୁବେଳେ ସେଇଟା କାହାଣୀ ହିଁ କହେ ମୋର କିଏ ହିରୋ ହେବ। ମାତ୍ରା ଅଧିକାରେ ମୁଁ ବାବୁସାନ ସହିତ କରିଛି, ଅନ୍ୟମାନଙ୍କ ସହିତ ବି କରିଛି, ମୁଁ ସବ୍ୟସାଚୀଙ୍କ ସହିତ କରିଛି। ସବୁବେଳେ ଏଇ ପ୍ରଶ୍ନ ଆସେ, ମୁଁ ଅନୁଭବଙ୍କ ସହିତ କରିଛି, କିନ୍ତୁ କାହାଣୀ ସେଇଠି ମାଗେ। ଦିୱାନା ଫିଲ୍ମ ଯେତେବେଳେ କରୁଥିଲି ସେଠି ଅନୁଭବ ହିଁ ଦିଶୁଥିଲେ, ସେଠି ବାବୁସାନ ଦିଶୁନଥିଲେ।
ଅଶୋକର ବାବୁସାନର କମ୍ବିନେସନଟା ଏଇଥିପାଇଁ ଭଲ ଲାଗୁଛି କି ରୋମାଣ୍ଟିକ୍ ଲଭ୍ ଷ୍ଟୋରି, ତାର ଗୋଟେ humour punch line throughout and the କ୍ଲାଇମ୍ୟାକ୍ସରେ ଗୋଟେ ବହୁତ ବଡ଼ ଇମୋସନ୍, ଗୋଟେ ବହୁତ ବଡ଼ ଡ୍ରାମା। ସେଇଟା ଗୋଟେ ଫର୍ମୁଲା ଯୋଉଟାକି ଲୋକଙ୍କୁ ବହୁତ ଭଲ ଲାଗୁଛି। ଆଉ
ଆଜି ଗୋଟେ ଆମ ସେଟ୍ରେ ଯୋଉ ଚାରି ଜଣ ଅଛନ୍ତି ସମସ୍ତେ ସମସ୍ତଙ୍କ ଜଡ଼ିତ।
ଗୋଟେ packaging ସମସ୍ତେ ଭଲ।
ମତଲବ ଆପଣଙ୍କ ସହିତ ଡାଇଲଗ ରାଇଟରରେ ଅଶୋକ ଭାଇ ତାଙ୍କ ନିର୍ଦ୍ଦେଶନା କାମ କରନ୍ତି, ମ୍ୟୁଜିକ୍ ଡିରେକ୍ଟରଙ୍କ ଲେଖା ଡକ୍ଟର ନିର୍ମଳ ନାୟକ କରନ୍ତି, ମାନେ ଯୋଡ଼ି।
ଆଜି ଗପସପ ଗୋଟେ ୟୁନିକ୍ ବସେଇଲା।
ଆଜି ସବୁ ଯୋଡ଼ି ଜବରଦସ୍ତ।
ମୁଁ କେବେ ଅଶୋକ ଭାଇଙ୍କ ସାଙ୍ଗେ ବସି ନଥିଲି। ମୂଳରୁ ହିଁ ଆମର ଗୋଟେ ସବୁବେଳେ ଥାଏ, ଯେତେବେଳେ ବି ଅଶୋକ ଭାଇଙ୍କ ସାଙ୍ଗେ କାମ କରେ ମୁଁ, ରଞ୍ଜିତ ଭାଇ ଆମ ସିଡିଏରେ ରହୁଛନ୍ତି, ଗୋଟେ ଖଟି ଜମେ, କେବେ ଗୋଟେ କାମ ହେଲା ଭଳିଆ ମତେ ଲାଗେନି।
ଯେତେ କଳାକାର ବି ଆସିଛନ୍ତି ସମସ୍ତେ କହିଛନ୍ତି ଖଟିଟା ବେଶ ଜମେ, କାରଣ ସମସ୍ତେ କହିଛନ୍ତି କୁଲ ଡିରେକ୍ଟର ଯେହେତୁ ଆମେ ସବୁ ଖଟି କରୁ, ଡିରେକ୍ଟର ସମ୍ଭାଳି ଦିଅନ୍ତି
ଆମ ଭିତରେ
ନାଇଁ, ଏଇଟା କୁଲ ଡିରେକ୍ଟର ଖଟି ନୁହେଁ, ଏଇଟା ଫର୍ମୁଲା।
ତାଙ୍କ ପାର୍ଟକୁ।
ମୁଁ ଭାବେ ଏଇଟା ହିଁ କାମ କରିବାର ରାସ୍ତା।
ଅଶୋକ ଭାଇଙ୍କର କାମରେ ବେଶୀ ଖଟି, କମ୍ କାମ। ସେ ଖଟିରୁ ଗୀତ ବାହାର
ଏ ନା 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 ନା, ପୁରା ଭୁଲ କହୁଛ। ଅଶୋକ ସିନେମାରେ କମ କାମ, ଅଶୋକ ସିନେମାରେ ସବୁଠୁ ବେଶୀ
ନାଇଁ, କାମ ଅଧିକା ହୁଏ।
ଆମ ମ୍ୟୁଜିକ ପାଇଁ ମୁଁ କହୁଛି।
ଯୋଉ କଥାଟା ଯୋଉଟା ହେଲା ଘଟଣା କ'ଣ କି କାମ କରିଲା ବେଳେ ଯଦି ଷ୍ଟ୍ରେସ୍ ନେଇ କାମ କରିବା, ଆମେମାନେ ଯେଉଁ ଫିଲ୍ଡରେ ଅଛେ, ଆମେମାନେ ଏଣ୍ଟରଟେନମେଣ୍ଟର ଫିଲ୍ଡ ଅଛି, ଆମେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ ଦେବା ଏବଂ ଆମେ ଯଦି ଷ୍ଟ୍ରେସ୍ ନେଇକି କାମ କରିବା ସେ କାମ କେବେ ବି ଭଲ ହେବ ନାହିଁ।
ଆମ ମ୍ୟୁଜିକ ପାଇଁ ସେ ଖଟିରୁ କାମ ବାହାର କରିଦିଅନ୍ତି।
ତେଣୁ କାମ କାମ ଜାଗାରେ କାମ ଚାଲିଥିବ, ବଟ୍ ଏନ୍ଜୟ କରିକି କାମ କର। ସେଇଟା ମୁଁ ସେଇ ଫର୍ମୁଲାରେ ଯାଏ। ସବୁବେଳେ ସବୁ ଫ୍ରିଡମ୍ ଥାଏ। ଦାଦା ଗୀତ କରିବ ମାନେ ଆଗ ସେଠି ରୋଷେଇ ହେବ, ଆଗ ସେଠି ହେବ। ରଞ୍ଜିତ ଭାଇ ଘରକୁ ଯିବି ମାନେ ସେଠି ଫ୍ୟାମିଲି ପରିକା।
ଚିକେନ ରୋଷେଇ ହୁଏ ନା?
ଚିକେନ ମଟନ ସବୁ ହୁଏ। ରଞ୍ଜିତ ଭାଇଙ୍କ ପାଖରେ ତ ଆହୁରି ଖଟି ଆହୁରି ଜମିଯାଏ।
ଅଶୋକ ସାଙ୍ଗରେ
ଆର୍ଟିଷ୍ଟ ମାନେ ତ ସବୁବେଳେ କୁହନ୍ତି ଯେ କୁଲ ଡିରେକ୍ଟର।
ନାଇଁ ନାଇଁ, କୁଲ କଥା ନାହିଁ, କାମଟା ସେ କେମିତି ନିଅନ୍ତି,
ନା, ମୁଁ ଅଶୋକ
କାମଟା କେମିତି ଆଦାୟ କରନ୍ତି?
କାମଟା କେମିତି ଆଦାୟ କରନ୍ତି। ମୁଁ ଭାବୁଛି ଓଡ଼ିଶାରେ ଅଶୋକ ଭାଇଙ୍କଠୁ ବେଶୀ ମୋ ପାଖରେ ବସିଛନ୍ତି, ମୁଇଁ କହୁନି, ଏଇ ଟେକ୍ନିକ୍ କାହାକୁ ଜଣା ନାହିଁ। ସେଟା କେମିତି ସେ ନେବେ, 3 ରାତି ଅନିଦ୍ରା ହେଇକି ମୁଁ ଶୋଇଥିବି, ସେ କେମିତି ମୋତେ କନଭିନ୍ସ କରିବେ, କ'ଣଟା କହିବେ ଯେ ମୁଁ ଦୌଡ଼ିବି ଷ୍ଟୁଡ଼ିଓକୁ, ଏଇଟା ତାଙ୍କୁ ଜଣା।
ଯାହା ଭଲ ହେଲା ଏ ଶୋଟା ହେଲା, ପେଟରେ ଲୁଚିଥିବା କଥା ସବୁ ବାହାରିଲା ନାଇଁ କି?
ଜାଣିପାରିଲେ।
ହଁ, ତ ତାପରେ ଆମେ ଯୋଉ ଖଟି ଗୁଲି ଖଟି କଥା କହୁଛୁ, ସେ ସିନେମା
ହଁ।
କେବଳ ସବଜେକ୍ଟ ଉପରେ
ଉପରେ ହିଁ ହୁଏ, ସେ ସବଜେକ୍ଟ ଉପରେ ହୁଏ।
ଅଶୋକ ସାଙ୍ଗରେ ମୋର ଯେଉଁ କାମ କରିବାଟା, ଆମେ ଯେତେ ବି ଫିଲ୍ମ କରୁ ମୋରି ଘରେ କରୁ।
ସେ
ମୋର ମନେ ଅଛି, ସୁନ୍ଦରଗଡ଼ର ସଲମାନ ଖାନ ମୁଭି ପୁରା ଫିଲ୍ମ ଲେଖା ସରିଗଲା and this boy Ashok Pati, he made a complaint to my wife କି ଭାଉଜ, ଇଏ ରଞ୍ଜିତ ଭାଇଙ୍କ ସ୍କ୍ରିପ୍ଟ ନୁହେଁ, I am not happy. So ସେ ଯେଉଁ ଗୋଟେ ସ୍ପାର୍କ ସେ ଦେଇକି ଆସିଲା, I had to work again for 3 days.
ସିଏ ସମସ୍ତଙ୍କୁ ଦିଅନ୍ତି।
And 3 days ପରେ ଯେତେବେଳେ ପୁରା ମୋଟାମୋଟି ପୁରା କରେକ୍ସନ୍ ଆଟେଣ୍ଡ ହେଲା, then he gave a certificate. Certificate ବି ଦିଏନି, ଏଥର କିନ୍ତୁ ଦେଇଛି। ଏଥର ଗୋଟେ ସାର୍ଟିଫିକେଟ୍ ଦେଇଛି ଯେ ହଁ, ଏଥର ମୁଁ ପାଇଲି ସ୍କ୍ରିପ୍ଟ।
ନାଇଁ, ପ୍ରକୃତ କଥା ହେଲା ଦେଖନ୍ତୁ,
ସେ ଗୋଟେ ବଢ଼ିଆ ବଢ଼ିଆ ପଞ୍ଚେସ୍ ଦେଇ କାମ ଆଦାୟ, ମାନେ ଏମିତି ଗୋଟେ କରିବେ।
ନାଇଁ, ଏ ଫିଲ୍ମର ସବୁଠୁ ଏକରେ ନାଁ ହେଉଛି ବହୁତ ୟୁନିକ୍, ସୁନ୍ଦରଗଡ଼ର ସଲମାନ ଖାଁ। ଗୀତ ଯୋଉଟାକି ଅଡ଼ିଏନ୍ସକୁ ଫାଷ୍ଟ ଆଟ୍ରାକ୍ଟ କରେ, ଯେମିତି ଲଭ୍ ପାଇଁ GST, ପ୍ୟାର ବାଲା ହିଚକି, ମତଲବ GST ବି ସମସ୍ତଙ୍କ ମୁହଁରେ, କାରଣ GST ରଫ୍ତା ରଫ୍ତା ରଜ ବଜାରର ସିନେମା, ରଜର ଗୀତ।
ନାଇଁ, ଏଇଟା ଠାକୁରଙ୍କ ପ୍ୟାର ବାଲା ହିଚକି, GST ଆଉ ରଫ୍ତା ରଫ୍ତା ଗୁଡ଼ାଏ ନୂଆ ସିଙ୍ଗର ଗାଇଛନ୍ତି, ଗୁଡ଼ାଏ ରଜ ଗୀତ।
ଯେତେବେଳେ ମାନେ ନିର୍ମଳ ନାୟକ ଯେତେବେଳେ ଚିନ୍ତା କରନ୍ତି, କିଛି ଅଦ୍ଭୁତ ଚିନ୍ତା କରନ୍ତି, ଆଉ ତାଙ୍କ
ମାମୁଙ୍କୁ ସେମିତି ପାଗେଇ ପାଗେଇ ମୁଁ କାମ ନିଏ, ଯେମିତି ଅଶୋକ ଭାଇ ମୋତେ ମୋଡ଼ନ୍ତି, ମୁଁ ସେମିତି ମାମୁକୁ ବୁଲେଇ ବାଲେଇ, ମାମୁଁ ଆସ ବସିବା।
ନା, ସେ ସବୁବେଳେ ନାଇଁ, ସବୁବେଳେ ଅଦ୍ଭୁତ ଜାଗାରୁ ସେ ଗୀତର କ୍ୟାଚି ଲାଇନ୍ ଗୁଡାକ ଆସିଥାଏ।
ହଁ, ଆମେ ଯଦି 2 କେ 2 ଗୀତ ଧରନ୍ତୁ, ଆମର 2 କେ 2 ଗୀତ ଆମ ଲାଷ୍ଟ ପିକ୍ଚରରେ ଥିଲା, ସେଥିରେ ଯୋଉ ବ୍ଲାକ୍ ମନି ୱାର୍ଡ ୟୁଜ୍ କରିଥିଲେ ଗୋଟେ ଚକମା।
ଏଥର GST ର କ୍ୟାଚି ଲାଇନଟା କୋଉଠୁ ଆସିଲା? ସିଷ୍ଟର ଶ୍ରୀଦେବୀରେ।
ଏବେ ଆମେ GST ଉପରକୁ ଆସିଲେ।
କେମିତି ଆସିଲା ସେଟା? ମତଲବ
ଆମେ
କରେଣ୍ଟ ଟପିକ୍ ନେଇକି ଆମେ ସେ ସବୁବେଳେ ଚାହାନ୍ତି କରେଣ୍ଟ ଟପିକ୍।
ନା, ସବୁବେଳେ ଯେତେବେଳେ ଦାଦା ଆମ ସହିତ ଆସନ୍ତି,
ନା ନା, ସେମିତି ନାହିଁ, ଆମେ ଗୁଡ଼ାଏ ଜିନିଷ କରୁ। ଏମିତି ନୁହେଁ ଯେ ଅଶୋକ ଭାଇଙ୍କୁ ଯେଉଁ ସ୍ୱରଟି ଶୁଣଉ ସେ ସାଙ୍ଗେ ସାଙ୍ଗେ ଓକେ କରିଦିଅନ୍ତି, କି ଆମେ ବି ଯେଉଁ ସ୍ୱର ଶୁଣଉ ସେଟା ଆମ ତରଫରୁ ଓକେ ଥାଏ। ଆମେ ତା ଭିତରେ ୱାର୍କଆଉଟ୍ କରିକି 15ଟା କାମ କରିଥାଉ।
ଏଥର କେତେଟା ଗୀତ ଶୁଣିଥିଲେ ଆଉ ଅଶୋକ ଭାଇ କେତେଟା ଗୀତରେ ହଁ କହିଲେ?
ଭାବି ନିଅନ୍ତୁ, ପାଖାପାଖି ଗୋଟେ ଗୋଟେ ଗୀତ ପାଇଁ ଆମେ ମାନେ ପାଖାପାଖି 10ଟା ଗୀତ, 10ଟା 12ଟା ଗୀତ, 10ଟା 12ଟା ଗୀତ।
ନିହାତି ନିହାତି ନିହାତି
ତା ଭିତରୁ 10ଟା ଗୀତରୁ ସିଲେକ୍ଟ ହୁଏ GST ହିଚକି
ତା ଭିତରୁ ଧରନ୍ତୁ ଗୋଟେ କୋଉ ଗୀତର
ଗୋଟିଏ ଗୀତ ସିଲେକ୍ଟ ହୁଏ।
ସିଲେକ୍ଟ ହୁଏ।
ସିଲେକ୍ଟ ବି ହେଇନି, ଧରନ୍ତୁ ଗୋଟେ ଗୀତର ଲାଇନ୍ ଓକେ ହେଇଗଲା କି ଗୋଟେ ଗୀତର ଟ୍ୟୁନିଂ ଓକେ। ମୁଁ ଆକ୍ଚୁଆଲି ତୁ ନୂଆ ସାଇରି ଗୋଟେ ହିନ୍ଦୀ ଗୀତ ଗାଉଥିଲି, ସେଟା ଲେଖା ହିଁ ହେଇନଥିଲା। ମୁଁ ମୋର ହିନ୍ଦୀ ଗୀତଟେ ଗାଉଛି, ଅଶୋକ ଭାଇ କହିଲେ କିନ୍ତୁ ଗୀତଟା ଭଲ ହେଇଛି, ଆଦରେ ଯଦି ଠିକ୍ ଲେଖା ପଡ଼ିଯିବ ଏ ଗୀତଟା ଭଲ ଲାଗିବ। ତାପରେ ମାମୁଁ ୱାର୍କଆଉଟ୍ ଆରମ୍ଭ କଲେ, କେତେବେଳେ ଟ୍ୟୁନିଂ ଓକେ ବାହାରିଯାଏ, କେତେବେଳେ ମାମୁଁ ଗୋଟେ GST word ଦେଇଦେଲେ କିନ୍ତୁ ମୋ ସ୍ୱରଟା ଜମୁନି, ସେ ତାକୁ ନେଇ ୱାର୍କଆଉଟ୍ କଲୁ, ସବୁ ସ୍ୱର ଗୀତ ସବୁ ଓକେ ହେଇଗଲା, ରିଦିମ୍ ଭଲ ଲାଗୁନି। ମୁଁ ତାଙ୍କୁ ଶୁଣଉଛି
ନାଇଁ, ସବୁଠୁ ଇଣ୍ଟରେଷ୍ଟିଂ ଥିଲା ଆପଣଙ୍କର GST ଗୀତର ମାମୁଁ ଦେଇଦେଲେ GST word. ମାମୁଁଙ୍କର ଏଇଟା ଗୋଟେ ମୁଁ କହିବି, ମାନେ we are grateful to him. ତାଙ୍କର ଏଇ ସମୟରେ ସିଏ ପ୍ରତ୍ୟେକ କଣ୍ଟେମ୍ପୋରାରୀ ଜିନିଷକୁ କେମିତି ସିନେମା ଭିତରେ ଆସିପାରିବ, ତାକୁ ନେଇକି କମର୍ସିଆଲାଇଜରେ ଲେଖାଯାଇପାରିବ, ସେଇଟା ତାଙ୍କର ଗୋଟେ ସ୍ପେଶାଲ ଗୁଣ,
ଏବଂ ତାଙ୍କର କିଛି ପ୍ୟାଟର୍ନ ନାହିଁ। ଅଶୋକ ଭାଇ ତାଙ୍କର ଗୋଟେ ପ୍ୟାଟର୍ନ ରଖିନାହାନ୍ତି, ସେ ଗୋଟେ ଏଇ ଭିତରେ ନା ସେ ପ୍ୟାଥେଟିକ୍ ବି ଯେମିତି ରୋମାଣ୍ଟିକ୍ ବି।
ସେଇଟା ଗୋଟେ ପ୍ଲସ୍ ପଏଣ୍ଟ।
ଆଉ ଗୋଟେ କଥା କହିବି, ଇଣ୍ଟରେଷ୍ଟିଂ କଥା, ଅଶୋକ ଭାଇ କ'ଣ ତାଙ୍କର ଗୀତ ହେବ କ'ଣ ହେବ ସେ ଆଗରୁ ପ୍ଲାନ୍ କରିଥାନ୍ତି।
ହଁ
ସେ ଗୋଟେ ଡାଏରୀ ମେଣ୍ଟେନ୍ କରନ୍ତି। ସେ ଡାଏରୀଟା କୋଉଟା ମୁଁ ଚୋରି କରିନେବି ଅବଶ୍ୟ। ସେ ଡାଏରୀ ଲେଖିଥାଏ।
ହଁ, ତାଙ୍କ ଡାଏରୀ ଗୋଟେ ଥାଏ।
ମୁଁ ଯଦି GST ଯଦି କହିବି ଅଶୋକ ଭାଇ GST ଗୀତ କରିବା, ସେ ଆଉ GST ଭଳିଆ 20ଟା ୱାର୍ଡ଼ ମୋତେ କହିଦେବେ, ତାପରେ ଏମିତି ୱାର୍ଡ଼ ହେବ, ତାପରେ ଏମିତି ୱାର୍ଡ଼ ହେବ। ସେ ଗୋଟେ ଜ୍ୟୋତି ମାଷ୍ଟର।
ହଁ, ଏବକା GST କୁ ନେଇକି ସବୁ ଚର୍ଚ୍ଚା, GST ଗୀତ କ୍ଲିକ୍।
ଆରେ ବାଇଗଣ ତୋର ରସ୍କ କମର ବାଇଗଣ ତୋର ତିରଛି ନଜର ହାୟ ରେ ମତେ ମୋଡି ଦେଲା ରେ,
ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ ଟାଙ୍ଗଳ। ହରେ ଜବର ଫିଗରଟା ତୋର କଲାନି କମ, ତୋର ଲଭରେ ତୋର ଇଶ୍କରେ GST ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା, ତୋର ଇଶ୍କରେ GST ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା।
ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା।
ଦେଖ, ପ୍ରତ୍ୟେକ ୱାର୍ଡ ଗୁଡ଼ା ଦେଖ।
ବହୁତ ସୁନ୍ଦର। ହଁ
ଏ ରକେଟ ନେଇ କେତେ କଣ ଗଲାଣି।
ମୁଁ ଜାଣିନି ମାମୁଁ ବି ଏ ମାଲ ସବୁ କୋଉଠୁ ଆଣୁଛନ୍ତି,
ତାପରେ ଗଲା କୋଉ ଚୁମା ହବ,
ହଁ, ଏଇ ୱାର୍ଡ ଗୁଡା
ମାମୁଁଙ୍କ ପଛରେ କିଏ ଅଛି? ରକେଟ ମାର୍କା ଚୁମା, GST।
ଏଇ ବୟସରେ ଏଇଭଳିଆ କେମିତି ଆସିପାରୁଛି?
ମୋ ପଛରେ ଆପଣ ହିଁ ଅଛନ୍ତି, ମୋ ପଛରେ ଆପଣ
ନାଇଁ ନାଇଁ, କିଛି ଡାଉଟ୍ କଥା ନା ନା
ଆମେ
ହିଁ ଅଛନ୍ତି।
ନାଇଁ।
ଭୁଲ ହେଇଯାଉଛି, ମାମୁଁ କାହିଁ ଡାକୁଛନ୍ତି ତାକୁ?
ନାଇଁ,
ମାମୁଁ ବିଷୟରେ ଗୋଟେ ସିକ୍ରେଟ କଥା ଶୁଣିଛି, ସତ କି ମିଛ ମୁଁ ଜାଣିନି।
କଣଟା
ହଁ କୁହନ୍ତୁ, ଆଜି ସବୁ
ମୁଁ
ଆଜି ବାହାରୁ? ହଁ,
ସିକ୍ରେଟ ରିଭିଲ୍।
ଶୁଣିଛି ଅଭିଜିତ ଦିନେ ମତେ କହିଥିଲେ, କହିବନି, ଆଜି ଯେହେତୁ ଅଛି କହିଦେଉଛି, ଯେ ଗୋଟେ ଜାଗାରେ ମାମୁଁ ଏମିତି ଗୋଟେ ଧରା ପଡ଼ିଥିଲେ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ସହିତ।
ନାଇଲେ ରେ
ଗୀତ ଲେଖୁଥିଲେ। ଆଉ ତାଙ୍କୁ ଯାଇ ଅଭିଜିତ ପଚାରିଲେ, କିଏ ଇଏ? ନା କାଳେ ଆଉ କ'ଣ କହିଲେ ଧରା ପଡ଼ିଯିବେ। ନା ଇଏ ମାଇଁ ମାଇଁ କହିଦେଲେ ଗୋଟେ ପ୍ରେଷ୍ଟିଜିୟସ୍ ଜାଗାକୁ କଥାଟା ପଳେଇଲା, ଇଏ ହେଲା ସେ ହେଲା, ଏମିତି ଗୋଟେ କ'ଣ ଜାଗାରୁ ଆରମ୍ଭ ହେଇଥିଲା।
କ'ଣ ଆରମ୍ଭ ହେଇଥିଲା ଆକ୍ଚୁଆଲି?
ସେଇଟା ଟିକେ
ସେମିତି ନାହିଁ, ବିଚରା ତାଙ୍କ ଘର ଭାଙ୍ଗିଗଲା।
ନାଇଁ ନାଇଁ,
ଅଶୋକ ଭାଇ,
ମତେ ଲାଗୁଛି ସେଇଠୁ ଜିଏସଟି ରକେଟ ଚୁମା ସେଇଠୁ ଆସୁଛି।
କହିହବନି।
ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଏମିତି କ୍ୟାଚି କ୍ୟାଚି ଲାଇନ୍ କେମିତି ଆସେ, ମତଲବ ସମସ୍ତଙ୍କ ପ୍ରଶ୍ନ।
କହିହବନି।
ସେଇଟା ଆକ୍ଚୁଆଲି ମୁଁ ସବୁବେଳେ ଚେଷ୍ଟା କରେ ଗୋଟେ ଅପବିଟ୍ ଆଉ ସବୁବେଳେ ଅପଡେଟ୍ ରହିବା ପାଇଁ। ତାପରେ ଅଶୋକ ଭାଇଙ୍କ ସାଙ୍ଗେ କାମ କଲାବେଳକୁ ଆଉ ଟିକେ ଅପଡେଟ୍ ହେବାକୁ ପଡ଼ିବ, କାରଣ ସିଏ ଏମିତି କାମ ନିଅନ୍ତି, ସବୁବେଳେ ଅପଡେଟ୍ ସବୁ ତାଙ୍କର, ସେ ପୁରୁଣା ଜିନିଷ ନେବେନି, ସବୁବେଳେ ଅପଡେଟ୍।
ଡାଏରୀ ପୁଣି ମେଣ୍ଟେନ୍ କରନ୍ତି।
ତାଙ୍କର ଗୀତ ଷ୍ଟାଇଲ୍ ଅଲଗା, ତାଙ୍କ ଟାଇଟଲ୍ ଷ୍ଟାଇଲ୍ ଏମିତି ଅଲଗା ଥାଏ। ସେମିତି ଏକ ନମ୍ବର ଗଲେ, ଦୁଇ ନମ୍ବର ଆଉ ଜଣେ ଯିଏ ମ୍ୟୁଜିକ୍ ଡାଇରେକ୍ଟର, ସିଏ ହେଉଛନ୍ତି ମହାଯକ୍ଷ। ସିଏ କାମ ନ ସରିଲା ପର୍ଯ୍ୟନ୍ତ ଏମିତି ମୋତେ ଚୁପୁଡ଼ନ୍ତି। ଅଶୋକ ଭାଇ ଅଭିଜିତ ମଜୁମଦାର ଯେତେବେଳେ ପଡ଼ିଗଲେ, ମୋର ପ୍ରାଣେ ଭୟ। ମୁଁ ଜାଣିଛି ଇଏ ଛାଡ଼ିବେନି କି ସିଏ ଛାଡ଼ିବେନି।
ଏ ଏ ଅଶୋକ, ଏକ ଫର ଅଭିଜିତ।
ହଁ, ଏ ଦି ଜଣ ଯାକ।
ପ୍ରାଣେ ଭୟ ନାହିଁ, ଯାହାଠୁ ମିଳିବ ତାହାକୁ ତ ସିନା, ତାଠୁ ତ ନବ ନା।
ତାପରେ ସେ କାମଟା କରିବାରେ ମଜା ଲାଗେ। ଆମେ ଯେଉଁ ଇନଭଲଭମେଣ୍ଟ ହଉ, ଯାହା ଖଟଣି ହଉ, ଆଜି ଯେଉଁ ଖୁସି ଲାଗୁଛି ଯେ ଗୀତ ସମସ୍ତେ ଚର୍ଚ୍ଚା ଭଲ ହେଇଛି ତେଣୁ ସେଇ ଯେଉଁ ଖଟଣିଟା ମାନେ କାମ ଦିଏ।
ଏବେ ବହୁତ ଖୁସି ଲାଗୁଛି, ଚାରିଆଡୁ ଫୋନ ଆସୁଛି, ଆରେ ଭାଇ।
ତାପରେ ମୁଁ ଅନ୍ୟମାନଙ୍କ ସହିତ କାମ କରୁଛି, ଅନ୍ୟ ମିଡ଼ିଆରେ କାମ କରୁଛି, ଅନ୍ୟ ଡାଇରେକ୍ଟର ସହିତ କାମ କରୁଛି, ହୁଏତ ସେ ମୋଠୁ ନେଇପାରୁନାହାନ୍ତି, ମୁଁ ଯାହା ଲେଖିଲେ ଓକେ କରିଦେଉଛନ୍ତି, ତେଣୁ ସେଇଟା ବି ଭଲ ନୁହେଁ।
ଏଇଟା କହିଲେ ତମ ନାମ ନେଲ ଏଥର।
ନାମ ନେଲେ।
ଯିଏ ଦେଖ, ଏଇ ଗପସପ ଯୋଉଦିନ ଦବ, ତା ପରଠୁ 10 ଦିନ ଲେଖା ତମକୁ ନାଇଁ ହେଲାନି।
ନାଇଁ, ତେଣୁ କାମ ନେବା ଲୋକ ବି ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ।
ଏତେ ସୁନ୍ଦର ଖଟି
ଏଇଟା ସଙ୍ଗୀତ ଗୋଟେ ଟିମ୍ ୱାର୍କ, ଟୋଟାଲ ଗୋଟେ ଟିମ୍ କାମ କରେ। ଏଇଟା ମୁଁ ଲେଖିଦେଇଛି କି ସେ କରିଦେଇଛି ନାହିଁ, ଟୋଟାଲ ଗୋଟେ ଟିମ୍ ୱାର୍କ।
ସମ୍ପୂର୍ଣ୍ଣ ରୂପେ ସିନେମା ହିଁ ଗୋଟେ ସବୁବେଳେ ଟିମ୍।
ଆଉ ସବୁଠୁ ବଡ଼ କଥା ହଉଛି, ଆଜି ଅଶୋକ ଭାଇ ସେ ହିଚକି ପ୍ୟାଣ୍ଟଟା ପିନ୍ଧିକି ଆସିଛି।
ହିଚକି ପ୍ୟାଣ୍ଟ?
ଏଟା ହିଚକି ପ୍ୟାଣ୍ଟ।
ଏଟା ମାନେ ଫେମସ।
ବାବୁସାନ ହିଚକି ପ୍ୟାଣ୍ଟ। ମୁଁ ହଠାତ୍ ଆଶ୍ଚର୍ଯ୍ୟ, ମତେ ଅଶୋକ ଭାଇ କହିଲେ, ରଞ୍ଜିତ ବି କହିଲେ, ଏଇଟା ହିଚକି ପ୍ୟାଣ୍ଟଟା ପିନ୍ଧିକି ଆଇଛି।
ମାନେ କଣ ହିଚକି ପ୍ୟାଣ୍ଟ ମାନେ?
ମାନେ ମୁଁ ଆଜି ଗୋଟେ ଜିନିଷ ଶିଖିଲି ଅଶୋକ ଭାଇଠୁ ଯେ ନେକ୍ସଟ ଫିଲ୍ମରେ ହିରୋ ହିରୋଇନ ଯୋଉ ଭଳିଆ ଗୀତ, ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବେ, ମୁଁ ସେଇଭଳିଆ କଷ୍ଟ୍ୟୁମ।
ଟ୍ରେଣ୍ଡ ହେଇଗଲାଣି।
ତମେ ଆଗରୁ କିଣିକି ରଖିଦେଇଥିବ।
ସେଇଭଳିଆ ମାନେ କଣ, ମାନେ ଉପରଟା ପିନ୍ଧିବେ ହିରୋ ଯେମିତି ପିନ୍ଧୁଛି, କୋଉଟା କଣ ପିନ୍ଧିବେ?
କିନ୍ତୁ ହିଚକି ଉପରେ ଆଲୋଚନାଟା ପୁଣି ବେଶୀ ହେଇଗଲାଣି, ସେ ଗାଉନି।
ଗୀତଟା ଗାଉନାହାନ୍ତି।
ମୁଁ ଗାଇବି, ଗାଇବି, ଗାଇବି।
ନା ନା, ହିଚକି ହିଚକି।
ଆଜି
ଆରେ ଡିଅର ଛୋରି, ତୁ ନମ୍ବର 1 କନ୍ୟାକୁମାରୀ।
ଓହୋ।
ଏଟା ଗୋଟେ ମାନେ ମତେ ମୋଠୁ ଚିପୁଡ଼ିକି କାମ ନିଆଗଲା। ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ, ତା ଭିତରେ କହିଲେ ଟୁଙ୍ଗ ଡୁଙ୍ଗ ଡାଣା ଟୁ ଡୁଙ୍ଗ ଡାଣା ଡୁଙ୍ଗ ଡୁଙ୍ଗ ଡାଣା। ଆରେ ଦୋ ଘୁଟ ତୋର ପ୍ରେମ ନିଶା ହୟ, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣି ତୋ ମିର୍ଚି, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା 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 ତୋର ପ୍ୟାର ବାଲା ହିଚକି।
ଇଏ କୋଉ ପ୍ରକାର ହିଚକି ଥିଲା?
ଡିୟର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣି ତ ମିର୍ଚି, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
ହିଚକି ୱାର୍ଡକୁ ନେଇ ଗୋଟେ ଗୀତ, ସେଇଟା ମୋତେ ବହୁତ ଇମ୍ପ୍ରେସ୍ କରିଥିଲା ଯେ ନା, it's ଏ ପ୍ୟାର ବାଲା ହିଚକି। ହିଚକି ତ ଗୋଟେ ଏମିତିଆ ଶବ୍ଦ ଥିଲା ଯୋଉଟାକି ଗୀତରେ କେବେ ତ ଆସିନଥିଲା, ଆସୁଛି, ତା ଦେହରେ ପୁଣି ପ୍ୟାର ବାଲା ହିଚକି। ତ ବର୍ତ୍ତମାନ ତା ଆଗକୁ କ'ଣ ଲେଖା ହବ, ଡକାଯାଉ ସବୁଠୁ ମାନେ ହିଚକି ପ୍ୟାଣ୍ଟ ପିନ୍ଧୁଥିବା ଲିରିକ୍ସ ଡକାଗଲା, ଆରମ୍ଭ କଲେ, ଆଉ କ'ଣ ତାପରେ।
ଏଇ ସବଜେକ୍ଟଟା ଆମେ ଅଶୋକର ମୋର ପ୍ରାୟ 3-4 ବର୍ଷ ହେଲାଣି ଏ ସବଜେକ୍ଟ ଆମ ପାଖରେ ଅଛି। ଏମିତି ଗୋଟେ ଷ୍ଟୋରି ଲାଇନ୍ ଉପରେ ସିନେମା କରିବା କଥା ଆମେ ଚିନ୍ତା କରିଛୁ, ଅଶୋକ ଚିନ୍ତା କରିଥିଲେ, କିନ୍ତୁ ଡର ଥିଲା, କାରଣ ୟୁ ସି, ଏତେ ବଡ଼ ଷ୍ଟାରକାଷ୍ଟ, ଆପଣ ଯଦି ଗୋଟେ ଆର୍ଟିଷ୍ଟର ଲିଷ୍ଟ ନେବେ ଯେ ଆମ ଓଡ଼ିଶା ସିନେ ଜଗତର ବହୁତ ଆର୍ଟିଷ୍ଟ ଯେଉଁମାନେ ପପୁଲାର ଆର୍ଟିଷ୍ଟ, ବଡ଼ ଧରଣର ଆର୍ଟିଷ୍ଟ, ସଂଖ୍ୟା ବୋଧେ 30-35 ଆର୍ଟିଷ୍ଟକୁ ନେଇକି କରାଯାଇଛି।
ସବୁଠୁ
ମେକିଂ।
ଏବଂ ଏଇଟା ଗୋଟେ କିଛି ସହଜ କଥା ନଥିଲା। ବହୁତ ବଡ଼ କାନଭାସର ଫିଲ୍ମ, ବଡ଼ ଗପଟେ, ବଡ଼ କଥାଟେ, ବଡ଼ କାନଭାସରେ ଏଇଟା ତିଆରି ହେଇଛି।
canvas।
ଏତେ ବଡ଼ ଗୋଟେ ଷ୍ଟାରକାଷ୍ଟକୁ ହ୍ୟାଣ୍ଡେଲ କରିବା ଏଇଟା ଗୋଟେ ସହଜ କଥା ନଥିଲା ଓଡ଼ିଶାରେ। ଏବଂ ମୁଁ ଭାବୁଛି, ମୋର ଯେତିକି ଅଭିଜ୍ଞତା 30-40 ଇୟର୍ସର ଓଡ଼ିଆ ଫିଲ୍ମଡମ୍ରେ, ଏତେ ବଡ଼ ହ୍ୟୁଜ୍ ଫିଲ୍ମ ଏଇଟା ବୋଧେ ପ୍ରଥମ ହେଇଛି।
ଏତେ ବଡ଼ ଷ୍ଟାରକାଷ୍ଟକୁ ନେଇକି।
Star cast କୁ ନେଇକି, yes, star cast କୁ ନେଇକି।
ପ୍ରାୟ ସବୁ କଳାକାର ଏଥିରେ ଅଛନ୍ତି।
ପ୍ରାୟତଃ।
ପାଖାପାଖି 40 ଜଣ କଳାକାର ଅଛନ୍ତି କିମ୍ବା ତାଠୁ ଉର୍ଦ୍ଧ୍ୱ ଅଛନ୍ତି। ଫ୍ରେମରେ କେମିତି ରଖନ୍ତି ସାଇଜ?
ସେଇଟା ତ କଥା ନୁହେଁ।
ଅସୁବିଧା ହେଇନି?
ଅସୁବିଧା ହୁଏ ନିଶ୍ଚିନ୍ତ ଭାବରେ। ଗୋଟେ ବଡ଼ କାଷ୍ଟର ସିନେମାକୁ ଯେତେବେଳେ କରାଯାଏ, ତାର ପ୍ଲାନିଂ ସେ ହିସାବରେ ଦରକାର ହୁଏ। 50-45 ଡିଗ୍ରୀ ଖରାରେ ଆମେ ସୁଟିଂ କରୁଛୁ, ବଟ୍ ତା ଭିତରେ ବି ଏନ୍ଜୟ କରୁଛୁ। ସେ ଖରା କାଟୁନି, କାରଣ ସେ ଖରା କଥା ଟପିକ୍ ଯେତେବେଳେ ମାଇଣ୍ଡକି ଆସୁଛି, ସେତେବେଳେ ଗୋଟେ ଏନ୍ଜୟମେଣ୍ଟର ମାହୋଲ କ୍ରିଏଟ୍ ହେଇଗଲା।
କିନ୍ତୁ ଏଥର ଅଶୋକ ଭାଇ, ଖାସ କରିକି ବବି ଭାଇ ମତେ କହିଲେ ଯେ ଏଥର ଅଶୋକ ପତି ମନା କଲେ ଯେ ଏଇଟା ସିରିୟସ୍ ଫିଲ୍ମ, ଏଥର ଭୋଜି ଭାତ କିଛି
ନାଇଁ, ସେଟା ଗୋଟେ ସ୍ପେଶାଲ, ବବିର ଗୋଟେ ସ୍ପେଶାଲ ରୋଷେଇ ଥାଏ।
ରୋଷେଇ
ବବି ତା ଗାଡ଼ି ଚାଲେ ଯେତେବେଳେ, ବବି ଡିକିରେ ଗୋଟେ ଗ୍ୟାସ୍ ଷ୍ଟୋଭ୍ ଥାଏ, ଗୋଟେ ହାଣ୍ଡି ଥାଏ, ଗୋଟେ ଇଏ ଥାଏ, ସିଏ ଥାଏ। ମୁଁ ଦେଖିଲି ବବି ଯଦି ଏଇଟାକୁ ନେଇ ଇଏ କରୁଛି, ସବୁ ସାଇଡ୍ ମାତିଲେଣି। ତେଣୁ ମୁଁ ମୋ ହିସାବରେ ପ୍ଲାନିଂଟା କରୁଛି, ବବି ପ୍ଲାନିଂରେ ଯିବାର ଲାଗି ସେ ପ୍ଲାନିଂଟା କ୍ୟାନସଲ ହେଇଥିଲା ଏଥର।
ତ ଭୋଜିଟା
ତାଙ୍କ ପ୍ଲାନିଂ କ୍ୟାନସଲ।
ଭୋଜି ହେଇଛି।
ଆଉ ଗୋଟେ ବଡ଼ କଥା ଅଶୋକ, ଯେତେ ବି ଆର୍ଟିଷ୍ଟ ଏ ଫିଲ୍ମରେ କାମ କରିଛନ୍ତି, ସମସ୍ତେ ରେପୁଟେଡ୍। ସମସ୍ତଙ୍କର କ୍ୟାରେକ୍ଟରାଇଜେସନ ଏମିତି ହେଇଛି, ଯିଏ ଯେତେଟି ଫ୍ରେମ୍ରେ ଆସିଛନ୍ତି କିମ୍ବା ଯେତେଟି ସିନ୍ରେ ଆସିଛନ୍ତି, ଦେ ଆର୍ ହ୍ୟାପି। ନା କ'ଣ କହୁଛ ଅଶୋକ?
ନିଶ୍ଚିତ ଭାବରେ ଗୋଟେ ଆର୍ଟିଷ୍ଟକି ନିଆହେଇଛି ମାନେ ତାକୁ ପ୍ରପର ୟୁଜ୍ କରିବା ଦରକାର ସିନେମାରେ ଏବଂ ତାଙ୍କର କ୍ୟାରେକ୍ଟରାଇଜେସନ ପ୍ରପର ମାଉଣ୍ଟିଂ ହେଉଥିବା ଦରକାର ଏବଂ ସିନେମାରେ
ଏଇ ଫିଲ୍ମରେ ଆପଣଙ୍କ ହିରୋଇନ ଯିଏ ଦିବ୍ୟା, ସିଏ ଆସିଛନ୍ତି, ନୂଆ ଡେବ୍ୟୁ କରିଛନ୍ତି ସୁନ୍ଦରଗଡ଼ର ସଲମାନ ଖାନରେ। ଆପଣଙ୍କ ପ୍ରତି ଫିଲ୍ମରେ ମାନେ ଯଦି ଆମେ ଦେଖିବା ଧାରା ଟିକେ, ସମସ୍ତେ ନୂଆ ନୂଆ ଅଛନ୍ତି, ଯେମିତି
ସେଇ କଥା ମୁଁ ବି ପଚାରିବାକୁ ଚାହୁଁଥିଲି, ମାନେ ଗୋଟେ
ସବୁ ନୂଆ ନାୟିକାଙ୍କୁ ନେଇ, ନୂଆ ନାୟିକା ସନ୍ଧାନ ସବୁବେଳେ ଅଶୋକ ପତିଙ୍କର ଥାଏ। ଏଲିନାଙ୍କୁ ଦେଖିଲେ, ସୁପ୍ରିୟାଙ୍କୁ ଦେଖିଲେ, ସିଷ୍ଟର ଶ୍ରୀଦେବୀରେ ଆମେ ଶିବାନୀଙ୍କୁ ଦେଖିଲେ, ଏବେ ଦିବ୍ୟାଙ୍କୁ
ଭାଗ୍ୟ ଭଲ ସେତିକି ଥାଉ, ଆଉ ନୂଆ ମ୍ୟୁଜିକ ଡାଇରେକ୍ଟର ଖୋଜନ୍ତୁ, ଆମେ ନାମ ନେଇଯିବୁ।
ମାନେ ହିରୋଇନ ପର୍ଯ୍ୟନ୍ତ ସୀମିତ ଥାଉ।
ହଁ, ସେ ହିରୋଇନ ପର୍ଯ୍ୟନ୍ତ।
ରାଜଟା କ'ଣ?
Hero same.
ହଁ, ଆମେ ମାନେ ଥାଉ, ନହେଲେ ସେ ଯଦି ସବୁ ଚେଞ୍ଜ କରି ବସିବେ, ଆମେ ସବୁ କ'ଣ ଦୌଡ଼
ସବୁ same।
ହିରୋଇନ ଚେଞ୍ଜ, ରାଜଟା କ'ଣ?
ନାଇଁ, ରାଜ ତ ଦିଟା କଥା ଅଛି। ମାମୁଁ ଖୋଳିଲେଣି, ସତଟା ହେଲା ଯେ କ'ଣ କି ସେ lyrics writer, music director, writer, technician, artist, ସେ ଫ୍ରେଶ୍ ହିରୋଇନ ନହେଲେ ସେ ମୋତେ ବି ବେଶୀ ବାଧ୍ୟ କରନ୍ତି ଯେ ନାଇଁ, ଫ୍ରେଶ୍ ହେବା ଦରକାର।
ଏଇଟା ଆମ ପାଖରେ ବସିଗଲେ।
ଆମ ନହେଲେ ହିଚକି ବାହାରୁନି, ଜିଏସଟି ବାହାରୁନି।
ଜିଏସଟି ବାହାରୁନି।
ଏଥର ସିଙ୍ଗର ବି ବହୁତ ନୂଆ ନେଇଛୁ।
ହଁ, ମ୍ୟୁଜିକ ବି ସବୁ ପୁରା ନୂଆ ନୂଆ ଯାଇଛି।
ମ୍ୟୁଜିକରେ ବି ଟିକେ ଏଥିପାଇଁ ସେଇ ସେମ୍ ଜିନିଷ ଅଶୋକ ଭାଇ ଯାହା କହିଲେ ଯେ ଗୋଟେ ଇମେଜ କ୍ରିଏଟ୍ ହୁଏ ଗୋଟେ ଗୋଟେ ସିଙ୍ଗର। ଯେମିତି ଆମ କ୍ୟାମ୍ପରେ ଆମେ ପୁରୁଣା ସିଙ୍ଗର ବି ରଖିଛୁ, ସତ୍ୟଜିତ ଅଛନ୍ତି, ହ୍ୟୁମାନ୍ ଅଛନ୍ତି, ଆମର ତାରିଖ ଯିଏ ସବୁବେଳେ ଆମର ଗାଆନ୍ତି, ଜିଏସଟି ଗୀତ ସବୁ ଅଛନ୍ତି। ତା ସହିତ ଯୋଉ ଆମେ ଯୋଉ ଜାଗୃତି ହେଲା, ଅମୃତା ଭାରତୀ ପଣ୍ଡା, ସରୋଜ ବୋଲି ଜଣେ ଆସିଛନ୍ତି, ରଫ୍ତା ରଫ୍ତା ଖୁବ ସୁନ୍ଦର singer।
ଯିଏ ରଫ୍ତା ରଫ୍ତା ଗାଇଲେ।
ରଫ୍ତା ରଫ୍ତା ବହୁତ ସୁନ୍ଦର ଗାଇଛନ୍ତି ସେ ବାବୁ।
ତୋ ଆଖିର ଲାଜ ଛିଟା ଦେ ଭିଜେଇ ଦେ, ତୋ ଠର ମହୁ ମିଠା ଦେ ପିଏଇ ଦେ, ସତେ ତୋରି ବିନା ଆଉ ଜି ହୁଏ ନା, ଯେମିତି ଶାମୁକା ବିନା ମୁକ୍ତା ମୁକ୍ତା, ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ତାରା ରେ ରେ ରଫ୍ତା ରଫ୍ତା, ମୋ ମନ ହଜେ ରଫ୍ତା ରଫ୍ତା।
ସୁନ୍ଦରଗଡ଼ର ସଲମାନ ଖାନର ସବୁ ଜିନିଷ ହେଇଛି ୟୁନିକ୍ ୟୁନିକ୍। ରଜରେ ରିଲିଜ୍ ହେଉଥିବା ଫିଲ୍ମ, ରଜର ଗୀତଟେ ବି ଅଛି, ବିଗ୍ କାନଭାସର ଗୀତ। ଆକ୍ଚୁଆଲି ବହୁତ ସିଙ୍ଗର ଅଛନ୍ତି, ଆର୍ଟିଷ୍ଟ ବି ବହୁତ। ପାରଳାଖେମୁଣ୍ଡିରେ ଆପଣ ସୁଟିଂ କରୁଥିଲେ, କିଛି ଗୋଟେ ହେଇଥିଲା ସେଇଥରକ, କ'ଣ ହେଇଥିଲା ତା ଭିତରେ?
ନାଇଁ, ରଜ ଗୀତରେ ତ ବହୁତ କିଛି ଘଟଣା ଘଟିଛି। ପ୍ରଥମ କଥା କହିବି, ଯେହେତୁ ରଜ କଥା ଉଠିଛି, ମୋର ବହୁତ ଇଚ୍ଛା ଥିଲା ଯେ ମୁଁ କେବେ ଗୋଟେ ଫିଲ୍ମ କରେ, ଯେଉଁ ଫେଷ୍ଟିଭାଲରେ କରୁଛି ଫେଷ୍ଟିଭ ମୋଡ଼କୁ ନେଇ, ଏବଂ ରଜରେ ମୁଁ କେବେ ରଜ କଥାକୁ ନେଇ ଫିଲ୍ମ କରିନଥିଲି। ସୋ ସେ ସୁଯୋଗଟା ସୁନ୍ଦରଗଡ଼ ସଲମାନ ଖାନରେ ମିଳିଲା। ରଜ ସଂକ୍ରାନ୍ତିଟା କେତେ ଇମ୍ପୋର୍ଟାଣ୍ଟ ଗୋଟେ ଓଡ଼ିଆ ପରିବାର ପାଇଁ, କୁଆଁରୀ ଝିଅମାନଙ୍କ ପାଇଁ ଏବଂ ବିବାହିତ ଝିଅମାନଙ୍କ ପାଇଁ, ଆକୁ ନେଇକି କାହାଣୀ ଭିତରେ ଗୁନ୍ଥା ହେଇଛି, ଯେଉଁଟା ରଞ୍ଜିତ ଭାଇ ମଧ୍ୟ ଭଲ ଭାବରେ ଆମେ ତାକୁ ସ୍କ୍ରିପ୍ଟରେ ସଜେଇ ପାରିଛୁ। ଏବଂ ଯେତେବେଳେ ସେଇ ରଜ ଟପିକ୍ ଆସିଲା, ତ ମୋତେ ଲାଗିଲା ଯେ ଯଦି ଆମେ ଗୋଟେ ରଜ ଗୀତ କରିପାରୁଛେ, ତାହେଲେ ସେଇଟା ବହୁତ ହି ଭଲ ହେବ ଫିଲ୍ମ ପାଇଁ, ଏବଂ ରଜ ଫେଷ୍ଟିଭାଲରେ ଆମ ଗୀତ ରିଲିଜ୍ ହେଇଥିବ, ଆମ ଫିଲ୍ମ ରିଲିଜ୍ ହେଇଥିବ ଏବଂ ସବୁଆଡ଼େ ଗାଁ ଗଣ୍ଡା ଚାରିଆଡ଼େ ଆମ ଗୀତଟା ବାଜୁଥିବ।
ଗୀତ ବାଜୁଥିବ, ହଁ।
ଏବଂ ତାପରେ ଜାଗା ଆସିଲା ଅଭିଜିତ ମଜୁମଦାରଙ୍କ ଜାଗା, ଏବଂ ମୋତେ ଲାଗିଲା ଯେ ଦାଦା, ରଜ ଗୀତ କରିବା, ଆମେ କେବେ ଆମ ଟ୍ରାଡିସନକୁ ଛାଡ଼ି ପାରିବାନି, ରଜର ଯେଉଁ ପୁରୁଣା ଟ୍ୟୁନ୍ ସେଇଟାକୁ ଛାଡ଼ି ପାରିବାନି, କିନ୍ତୁ କ'ଣ କଲେ 2018ର ରଜ ଗୀତ ପରିକା ଲାଗିବ, ସେଇଟା ଆପଣ ମୋତେ ଭାବନ୍ତୁ ଏବଂ ସେଇଟାକୁ ନେଇ କୁହନ୍ତୁ।
ତାକୁ ରଖିବା, ତାକୁ ରଖିକିରି। ତେଣୁ ଆମେ ୱାର୍ଡସ୍ ଗୁଡ଼ା ରଖିଛୁ ସେଇ କଲୋକାଲ।
ସେଇଟା ଆଜି ଆମେ ପାଇଛୁ।
ଯେମିତି ନିର୍ମଳ ନାୟକ, ଆରେ କୂଅରେ ପଡ଼ିଲା ବାଟି ବଉଳ କୂଅରେ ପଡ଼ିଲା ବାଟି, ଯେତେ ଟୋକା ଏଠି ହେଇ,
କୂଅରେ ପଡ଼ିଲା ବାଟି and all that.
ହତାଶ ପାଟି।
ସବୁ ହତାଶ ପାଟି, ଆରେ ଆମ ପାଇଁ ଛାଟି ପିଟି ଡା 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 ରେ। ଆମେ ରଖିଛୁ ସେ ଜିନିଷ, ତା ଭିତରେ ର୍ୟାପ୍।
ଟ୍ରାଡିସନ ରହିଲା ଆମର, ତ ଯେମିତି ସବୁ ଏଜ୍ର ଲୋକଙ୍କୁ ଲାଗିବ ଏବଂ ବର୍ତ୍ତମାନର ଗୀତ ପରିକା ଲାଗିବ, ତାର ଆରେଞ୍ଜମେଣ୍ଟ କରାଯାଉ। ହାରମୋନିୟମ ବି ରହିଛି ସେଇଠି, ସେଇଠି ଗିଟାର ବି ତା ଭିତରେ ଫ୍ୟାମିଲିର ଡ୍ରାମା ବି ମଧ୍ୟ ରହିଛି, ଯୋଉଠି ଗୋଟେ ଝିଅର ଇମୋସନ କଥା କୁହାଯାଉଛି, ଝିଅ ବାହା ହେଇ ଚାଲିଗଲା ପରେ ତାର କେମିତି ସେ ରଜ କରିବ, ବାହା ହେଇଗଲା ପରେ କ'ଣ ହୁଏ, ବାହାଘର ପୂର୍ବରୁ ରଜରେ କ'ଣ ହୁଏ, ବାପା ମାଆଙ୍କର ଇମୋସନ କେମିତି ଥାଏ, ସେସବୁ ଡ୍ରାମା ମଧ୍ୟ ରହୁଛି।
କେନ୍ଦ୍ରା ବି ରହିଛି।
ତ ମୋତେ ସେଇଠି ଲାଗିଲା ଯେ ଇମୋସନକୁ ଯଦି ଭଲରେ କିଏ କୋରିଓଗ୍ରାଫର ନେଇପାରିବେ, ସେ ହେଲେ ଏସ୍ କେ ମୁରଲୀଧରନ।
କିଏ ସେ ପୁଣି ରୋମିଓ ସାଜି ଦଉଛି ଖିଲି ପାନ।
ଆରେ ଯା ତମେ
ସବୁ ହେଲଣି ବୁଢୀ, ଖାଲି ଭାବୁଛ ନିଜକୁ ରଙ୍ଗିଲା ଗୁଡି, ନାହିଁ ଟିକେ ସରମ ଲାଜ। Hey friends, let's celebrate Raja, Raja, Raja. Hey girls, let's celebrate Raja, Raja.
Hey boys, let's celebrate Raja, Raja, Raja.
ଗୋଟେ ଟିପିକାଲ ଫୋକ୍ ଡ୍ୟାନ୍ସର ଗ୍ରୁପ୍ ଆଣିଥିଲୁ, ଢୋଲ, ହାରମୋନିୟମ, ଏ ସମସ୍ତ ଜିନିଷ ଥିଲା। ଏବଂ ପ୍ୟାଲେସ୍, ପାରଳାଖେମୁଣ୍ଡି ପ୍ୟାଲେସ୍, ଯେଉଁଟା ବିଏନ୍ ପ୍ୟାଲେସ୍, ବହୁତ ବଡ଼ ପ୍ୟାଲେସ୍ ଓଡ଼ିଶାର, ତାକୁ ସଜା ଯାଇଥିଲା ଏକଦମ ଫୁଲରେ, କପଡ଼ାରେ, ପିଲର୍ସରେ, ଏସବୁ ନେଇକି କରାହେଇଛି। ଏବଂ ତା ଭିତରେ 20-30 ଡ୍ୟାନ୍ସର, ତା ଭିତରେ ସୁଟିଂ।
ଏବଂ ତା ଉପରେ ପୁଣି ମହୁମାଛି ଆକ୍ରମଣ, ମହୁମାଛି ଆକ୍ରମଣଟା ହାଇଟ୍।
ଇଣ୍ଟରେଷ୍ଟିଂ ଥିଲା, ଏଇ ମାହୋଲ ଭିତରେ, ଏତେ ଲୋକ ଭିତରେ ଆମେ କେହି ଜାଣିନୁ ଯେ ପାଖାପାଖି 6ଟାରୁ 7ଟା ମହୁଫେଣା ଉପରେ ଅଛି। ଏବଂ ଆମର ଡ୍ରୋନ୍ ସଟ୍ ଯେତେବେଳେ ଉପରକୁ ଗଲା ଏବଂ ଡ୍ରୋନ୍ର ସାଉଣ୍ଡଟା ଏକ୍ଜାକ୍ଟଲି ମହୁମାଛିଙ୍କ ସାଉଣ୍ଡ ପରିକା, ବୋଧହୁଏ ସେମାନଙ୍କୁ ଲାଗିଲା ଯେ କିଏ ତାଙ୍କୁ ଆଟାକ୍ କରିବାକୁ ଆସିଲାଣି କି ତାଙ୍କ କମ୍ପିଟେଟର କିଏ ଆସିଲାଣି କି କ'ଣ ହେଲା। ଅନବିଲିଭେବଲ, ମାନେ ଇମିଡିଏଟଲି ୱିଦିନ୍ 5 ମିନିଟ୍ସ ସମସ୍ତେ ଡ୍ରେସ୍ କାହାର ନାହିଁ, ଯିଏ ଲୁଙ୍ଗି ପିନ୍ଧିଥିଲା କାହାର ଲୁଙ୍ଗିଟା ମୁଣ୍ଡ ଉପରେ, କାହାର ଚଦରଟା ମୁଣ୍ଡ ଉପରେ, କିଏ ଗାମୁଛା, କିଏ ବାଡ଼ଉଛି, କିଏ ଲୁଚୁଛି, କିଏ ଶୋଇପଡ଼ିଲାଣି, ଛିନଛତ୍ର ଅବସ୍ଥା। ମାନେ ହଜାର ହଜାର ମହୁମାଛି। ହୁଏତ ଆମ ମେକିଂରେ ମଧ୍ୟ ସୁଟିଂ ହେଇଛି, ସମସ୍ତେ ପବ୍ଲିକ ଦେଖି ସାରିବେଣି। ହଜାର ହଜାର ମହୁମାଛି, ମିହିର ଭାଇର ଏଠି, ମୋର ଏଠି ମାରିଛି, କ୍ୟାମେରାମ୍ୟାନ୍ର ତିନିଟା, ତା ଭିତରେ ଜଣେ ପବ୍ଲିକ ଆସିଥିଲେ, ତାଙ୍କ ଲଣ୍ଡା ମୁଣ୍ଡ, ସେ ଲଣ୍ଡା ମୁଣ୍ଡରେ ଆଉ ନାହିଁ, ପୁରା ମହୁମାଛି। ତ ଏଇ ଅବସ୍ଥାରେ ମାନେ ଡିଷ୍ଟର୍ବ ବି ହେଲୁ ଆମେ। ଗୀତରେ ବି ଆମର ସୁଟିଂ କରିବାକୁ ପ୍ରୋବ୍ଲେମ୍ ହେଲା। 2 ଦିନ ଯେଉଁ ଗୀତ ଆମେ ଧର କରିଥାନ୍ତୁ, ସେଇଟା 3 ଦିନ ଲାଗିଲା କରିବା ପାଇଁ। ନେକ୍ସଟ ଡେ ସକାଳୁ ମଧ୍ୟ ମହୁମାଛି ମାନେ ଆକ୍ରମଣ କଲେ। କିଛି ସମୟ ପରେ ଖବର ଆସିଲା, ନାଇଁ, ମହୁମାଛି ମାନେ ସେଟଲ୍ ହେଇଗଲେଣି। କହିଲେ ଦୁଃଖ ବୁଝିଲେ ବୋଧେ ସେମାନେ, ଯାହା ହଉ ପ୍ରଡକ୍ସନର ଡାଇରେକ୍ଟର।
ସେମାନେ ଟିକେ ରଜ ଭିତରେ ପଶି ଯାଇଥିଲେ ଆଉ ସେମାନେ ବି ରଜ ଟିକେ ମନେଇଲେ।
ତ ସେଇ ଭିତରେ ବଟ୍ କଷ୍ଟ ହଉ ହଉ, ଇଏ ହଉ, ଯାହା ହଉ, ବହୁତ ହି ଗୀତ ଭଲ ବାହାରିଛି, ବହୁତ ହି ଗ୍ଲାଞ୍ଜର ୱେରେ ବାହାରିଛି। ସମସ୍ତେ ଏନ୍ଜୟ କରି କାମ କରିଛନ୍ତି। ଆଣ୍ଡ ରଜ ଗୀତ I think ବହୁତ ଜଲ୍ଦି ଆମେ ଲୋକଙ୍କ ସାମ୍ନାକୁ ଦଉଛୁ।
ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି ଲୁଚି ଲୁଚି ହଉଛ ସଜ। Hey friends, let's celebrate Raja, Raja, Raja. Hey girls, let's celebrate Raja, Raja.
Hey boys, let's celebrate Raja, Raja, Raja. Hey friends, let's celebrate Raja, Raja.
ଟିକେ ରାଣ ପକଉଛି ଆପଣ, ଏଇ ବାବୁସାନ ରାଣ, ମୋ ରାଣ, ଅଶୋକ ଭାଇଙ୍କ ରାଣ, ଆମ ଟୋଟାଲ ଟିମ୍ ରାଣ। ଆପଣ ପିକ୍ଚର ଆସିକି ଦେଖନ୍ତୁ, ନିହାତି ଭାବରେ ଦେଖନ୍ତୁ।
ଆଉ ସୁନ୍ଦରଗଡ଼ର ସଲମାନ ଖାନ ମୁମ୍ବାଇ ସଲମାନ ଖାନଠୁ ଆହୁରି ଉପରେ ରହୁ।
ଉପରେ ରହିବ ତ ଆମ ଦେଶୀ ଟୋକାଟି।
ଜିଏସଟି ତ ଲାଗିବାର ନାହିଁ ଆଉ।
ହଁ, ଜିଏସଟି ଲାଗିବ, ଜିଏସଟି ଲାଗିବନି ଆଜ୍ଞା, ଆମେ ଅଛୁ, ଆମ ଟିମ୍ ସମ୍ଭାଳିବ ଯାହା ହବ।
ବାଇଗଡ଼ ଆଉ।
ବାଇଗଡ଼ ତୋର ରସ୍କେ କମର, ବାଇଗଡ଼ ତୋର ତିର୍ଛି ନଜର, ହାୟ ରେ ମତେ ମୋଡି ଦେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗଳ। ହାୟ ରେ ଜବର ମେଘରାଟା ତୋର କଲାନି କମା, ତୋର ଇସ୍କ ରେ, ତୋର ଲଭ୍ ରେ ଜିଏସଟି ଲାଗିବନି ଜମା। ମତେ ଦେଇଦେ, ଦେଇଦେ, ଦେଇଦେ ଗୋଟେ ରକେଟ ମାର୍କା।